କନ୍ଧମାଳ ଜିଲ୍ଲା ପୋକଡାଝର ଜଳପ୍ରପାତରେ ବୁଡ଼ି ଜଣେ ନିଖୋଜ। ଆଜକୁ ପ୍ରାୟ 36 ଘଣ୍ଟା ଧରି ନିଖୋଜ ହୋଇଥିବା ଜଣାପଡ଼ିଛି। ଫିରିଙ୍ଗିଆରେ କାର୍ଯ୍ୟରତ ଦୁଇ ଡାକ୍ତର ସମେତ ବ୍ରହ୍ମପୁରରୁ ଆସିଥିବା ଡାକ୍ତରଙ୍କ ବନ୍ଧୁ କପଡ଼ା ବ୍ୟବସାୟୀ ଓ ତାଙ୍କ ପତ୍ନୀ ମିଶି ଚାରିଜଣ ପୋକଡାଝର ଜଳପ୍ରପାତକୁ ବୁଲି ଯାଇଥିଲେ। ପାଣିରେ ତିନି ଜଣ ଗାଧୋଇବାକୁ ଯାଇଥିବା ବେଳେ ଜଣଙ୍କର ପାଣିରେ ଗୋଡ଼ ଖସିଯିବାରୁ ପାଣିର ଗଭୀରତା ଭିତରକୁ ପଶିଯାଇ ନିଖୋଜ ହୋଇଥିବା ସୂଚନା ମିଳିଛି। ଏହି ସୂଚନା ପାଇ ଦୀର୍ଘ 36 ଘଣ୍ଟା ଧରି ଅଗ୍ନିଶମ ବିଭାଗ ଓ ଟିମ୍ ହ୍ୟୁମାନିଟି ଖବର ପାଇ ଅଗ୍ନିଶମ ବିଭାଗ ସହ ମିଶି ଘଟଣାସ୍ଥଳରେ ପହଞ୍ଚି 36 ଘଣ୍ଟାରୁ ଉର୍ଦ୍ଧ୍ୱ ଖୋଜାଖୋଜି କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ନିଖୋଜ ବ୍ୟକ୍ତିଙ୍କ ପତା ମିଳିନାହିଁ। ନିଖୋଜ ବ୍ୟକ୍ତି ଜଣଙ୍କ ନାମ ସୁଜିତ ପୂଜାରୀ। ସେ ଜଣେ ବ୍ରହ୍ମପୁରର କପଡ଼ା ବ୍ୟବସାୟୀ ବୋଲି ଜାଣିବାକୁ ମିଳିଛି। ଫୁଲବାଣୀରୁ ଗୌରପ୍ରସାଦଙ୍କ ସହ ବିକାଶ ପଣ୍ଡାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।